ପରିଚୟ।
କନକପୁର ସରପଞ୍ଚ ରେବତୀ ମହାନ୍ତି। ଆଉ ଆମର ଆର ବର୍ଷ 2022ଠୁ ଆମର ଏଇ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହେଇଛି। ଆଜି ଏଇଟା ଦ୍ୱିତୀୟ ବର୍ଷ ଆରମ୍ଭ ଚାଲିଛି। ଆଉ ଆଜି ଆମେ ସମସ୍ତ ଗାଁର ସମସ୍ତ ପଞ୍ଚାୟତବାସୀଙ୍କୁ ନେଇକି ଆମେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିଛୁ। ଆମର ସବୁ କର୍ମକର୍ତ୍ତାମାନେ ଅଛନ୍ତି, ପିଲାମାନେ, ସେମାନେ ସବୁ ବହୁତ ସହଯୋଗ କରୁଛନ୍ତି। ଆମର ଏକ୍ଜିକ୍ୟୁଟିଭ୍ ସାର୍ ଅଛନ୍ତି ଆମ ସାଇଡ଼୍ରେ, ସିଏ ଆସିଛନ୍ତି। ଆଉ ଆମର ବିଶିଷ୍ଟ ସମାଜସେବୀ ଅଶୋକ କୁମାର ମହାନ୍ତି। ଆମ ସମସ୍ତଙ୍କୁ ନେଇକି ଆମେ ବୋଇତ ବନ୍ଦାଣ ଉତ୍ସବ ଆଜି ଆରମ୍ଭ ମାନେ ସରିଯାଇଛି ବର୍ତ୍ତମାନ ସୁଦ୍ଧା। ଆଜି ଆଉ ଇଭିନିଂରେ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବର୍ତ୍ତମାନ 3 ଦିନ, 27, 28, 29, 3 ଦିନ ଯାକ। ଆଉ ବର୍ତ୍ତମାନ ଭଜନ ସମାରୋହ ଚାଲିଛି। ଆଉ ଲାଷ୍ଟ ଦିନ ସମସ୍ତେ ଗେଷ୍ଟ ସବୁ ଆସିବେ ଇଭିନିଂରେ ସମସ୍ତେ। ଆଉ ଏତିକି ଆମେ ଆୟୋଜନ କରିଛୁ।
ମୁଁ ଅଶୋକ କୁମାର ମହାନ୍ତି, ଏ ପଞ୍ଚାୟତର ଅଧିବାସୀ। ଓଡ଼ିଆ ପରମ୍ପରାର ଯେଉଁ ମହାନ ପର୍ବ ରହିଛି କାର୍ତ୍ତିକ ପୂର୍ଣ୍ଣିମାରେ, ପୁରୁଣା ସ୍ମୃତିକି ମନେ ପକାଇକି ଆମେ ଯେଉଁ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ, ଆମ ପାଖରେ ପଞ୍ଚାୟତରେ ଗୋଟେ ବଡ଼ ପୋଖରୀ ଥିଲା। ଆମେ ତାକୁ ଗତ ବର୍ଷ ନିଷ୍ପତ୍ତି କରିଥିଲୁ ଯେ ଏଥିରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିକି ଏ ଅଞ୍ଚଳବାସୀଙ୍କୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ତା ଛଡ଼ା ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରୟାସ ଆରମ୍ଭ କରିଥିଲୁ। ବିଗତ ବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ସମଗ୍ର ପଞ୍ଚାୟତବାସୀ ଏବଂ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ଆ ଦେହରେ ସାମିଲ ହେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି। ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଏଠି ଆୟୋଜନ କରାଯିବ ଏବଂ ଆକୁ ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକଙ୍କୁ ଟିକେ ସଂସ୍କୃତି ପ୍ରତି ଆକୃଷ୍ଟ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ଏବଂ ପ୍ରାତଃ ଯେଉଁଟା ସାଧାରଣତଃ ଏ ଅଞ୍ଚଳରେ ଦେଖାଯାଏନି, ଭୋର 4ଟା ବେଳୁ ମଧ୍ୟ ଭଜନ ସମାରୋହର କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା ଆଜି ସନ୍ଧ୍ୟାଠାରୁ ମଧ୍ୟ ଏ ଅଞ୍ଚଳ, ଆମ ଅଞ୍ଚଳର ପିଲାମାନଙ୍କୁ ନେଇକି ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ଛଡ଼ା ବାହାରର ବିଭିନ୍ନ ଲବ୍ଧ ପ୍ରତିଷ୍ଠିତ କଳାକାରମାନଙ୍କୁ ନେଇକି ମଧ୍ୟ 3 ଦିନ କାଳ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ଶେଷ ଦିନରେ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆମ ଗହଣରେ ଆସି ଏଠି ଉପସ୍ଥିତ ହେବେ ସମାରୋହ ଦିବସ ପାଇଁ। ଏସବୁ କାର୍ଯ୍ୟକ୍ରମକୁ ନେଇକି ପଞ୍ଚାୟତବାସୀ ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବେ ଏ ପରମ୍ପରାକୁ ଆମେ ଆଗକୁ ନେବୁ ଏବଂ ଏ କାର୍ଯ୍ୟକ୍ରମକୁ ସବୁ ବର୍ଷ କିଭଳି ଭାବେ ସଫଳ ଭାବେ କାର୍ଯ୍ୟକ୍ରମ, ସମସ୍ତଙ୍କର ମୁଁ ସହଯୋଗ ଚାହୁଁଛି। ସମସ୍ତେ ସହଯୋଗ ମଧ୍ୟ ଦେଇ ଆସୁଛନ୍ତି ଏବଂ ନିଶ୍ଚିତ ଭାବେ ଇଏ ଗୋଟେ ସଫଳ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି।
ଧନ୍ୟବାଦ।